ନମସ୍କାର, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଜି ପହଞ୍ଚିଛୁ ବିରିଡ଼ି ବ୍ଲକ, ହାଜିପୁର ଗ୍ରାମ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତ ଆମ ଗହଣରେ ଆଜି ଅଛନ୍ତି ମାଳିକା ବିଶାରଦ ମହାରାଜ ଅରିକିତ ଦାସ ମହାରାଜ ଅଛନ୍ତି। ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ଏଇ ମହାପ୍ରଭୁଙ୍କର, ମହାପ୍ରଭୁ ପଞ୍ଚସଖା, ଯାହାକି ୬୦୦ ବର୍ଷ ତଳେ ଯେଉଁ ସବୁ କୀର୍ତ୍ତି ଆଉ ଯେଉଁ ଲୀଳା ଖେଳା କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଆଉ ଏଇ ଜଗନ୍ନାଥଙ୍କର ସଂସ୍କୃତି ଉପରେ କିଛି ତଥ୍ୟ ଜାଣିବା। ତ ସ୍ୱାଗତ କରିବା, ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ତ ଏଇ ଯେଉଁ ଆମର ପଞ୍ଚସଖା, ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ଏଇ ଯେଉଁ କେମିତି ଆବିର୍ଭାବ ଆଉ ଇଏ ଯେଉଁ ଧ୍ୟାନକୁଦ ସହିତ ପଞ୍ଚସଖାଙ୍କର ଯେଉଁ ମିଳନ, ଏ ବିଷୟରେ କିମ୍ବଦନ୍ତୀ ଆଉ ଏ ବିଷୟରେ କିଛି ବିସ୍ତୃତ କିଛି କହିବେ ଆମକୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଗୋ ବାକ୍ୟ ଦେବୀ ନମସ୍ତୁତି। ମନନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅଲେଖ ନିରଞ୍ଜନ ରୂପ ଅଣାକାର ସ୍ୱାମୀ ଗୁରୁ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ସପଞ୍ଚ ମହାପୁରୁଷ ତଥା ମା ଶାରଳାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଉତ୍କଳର ମଉଡ଼ମଣି, ଉତ୍କଳର ଗର୍ବ ଗୌରବ ଏବଂ ଉତ୍କଳ ଆଧ୍ୟାତ୍ମିକ ଚେତନା ଏବଂ ବ୍ରହ୍ମବିଦ୍ୟା ଆତ୍ମଜ୍ଞାନ ପ୍ରଦାନକାରୀ ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। କଥା ହେଉଛି, ଜଗନ୍ନାଥଙ୍କର ମହିମା ନହେଲେ କିଛି ହେଇପାରେ ନାହିଁ, ମା ଶାରଳାଙ୍କ କୃପା ନହେଲେ କିଛି ହୋଇପାରେ ନାହିଁ। ଏଇଟା ହେଉଛି 16 ମଣ୍ଡଳ ଭିତରେ ସାର ଶାରଳା ମଣ୍ଡଳ, ଆଦି ମଣ୍ଡଳ, ଏବଂ ଇଏ ହେଉଛି ବାଗଦେବୀ ମଣ୍ଡଳ। ଯେଉଁ ସବୁଠାରୁ ବଡ଼ କଥା ହେଉଛି, ଜଗତସିଂହପୁର ହେଉଛି ବାଗଦେବୀ ମଣ୍ଡଳ। ମା ସରସ୍ୱତୀ ଯାହା କଣ୍ଠରେ ନ ବସିବେ କିଛି ବାଣୀ ଶୁଭିବନି। ଦେବୀମାନେ ଦ୍ୱାଦଶ ରୂପରେ ଆମ ଓଡ଼ିଶାରେ ବିଦ୍ୟମାନ କରିଛନ୍ତି, ମଙ୍ଗଳା, ଶାରଳା, ବିମଳା ସବୁ ବହୁତ ପ୍ରକାର, ଏବଂ ସମ୍ବଲପୁରରେ ମା ସମଲାଇ, ଯାଜପୁରରେ ମା ବିରଜାଇ, ସେ ସମସ୍ତେ ଅଛନ୍ତି ଅନ୍ୟାନ୍ୟ ଶକ୍ତି ରୂପା। ଦେବୀର ଏକ ରୂପରୁ ଅନେକ ରୂପ, କିନ୍ତୁ ଶାରଳା ହେଉଛନ୍ତି ବାଗଦେବୀ। ଯେ କି ଆମର କଥାରେ ଅଛି, ଦେବତା ଦାନବମାନଙ୍କୁ ଯେତେବେଳେ ଦୁଃଖ ପଡ଼ିଛି, ଦେବତା ଦାନବ ଭିତରେ ଯୁଦ୍ଧ ହେଇଛି, ଯେତେବେଳେ ଦେବତାମାନଙ୍କୁ ସଙ୍କଟ ପଡ଼ିଛି, ଦେବତାମାନେ ଯାଇ କ୍ଷୀରାବ୍ଧିନାଥ ଅନନ୍ତ ଶୟନ କରିଥିବା ବ୍ରହ୍ମାଣ୍ଡର ନାଥ ପ୍ରଭୁଙ୍କୁ ଜଣାଇଛନ୍ତି। ସେତେବେଳେ ନାରଦ ମହର୍ଷି ପହଞ୍ଚନ୍ତି, ତାଙ୍କୁ ଜଣାଇଛନ୍ତି ଦେବର୍ଷି ନାରଦ ଯେ ପ୍ରଭୁ, ଦେବକୂଳ ବର୍ତ୍ତମାନ ବିକ୍ଷିପ୍ତ ପ୍ରକ୍ଷିପ୍ତ, ସେମାନେ ଆଜି ସ୍ଥିର ନୁହନ୍ତି, ଦାନବମାନଙ୍କ ପୀଡ଼ନରେ ସେମାନେ ଆଜି ସ୍ୱର୍ଗ ଦ୍ୱାର ତ୍ୟାଗ କରୁଛନ୍ତି, ସ୍ୱର୍ଗ ଚିନ୍ତିତ ବ୍ୟଥିତ ମଧ୍ୟ। ନାରଦଙ୍କ କଥା ଶୁଣି, ଯେ ଦେବର୍ଷି ନାରଦଙ୍କ କଥା ଶୁଣି ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି, ଅନାଦି ବିଷ୍ଣୁ ନା, ସେ କହିଲେ ଦେବର୍ଷି ଯେ ବ୍ରହ୍ମା ଏପର୍ଯ୍ୟନ୍ତ ମୋତେ ଏ ବାର୍ତ୍ତା କାହିଁ ଦେଲେ ନାହିଁ? କାରଣ ସୃଷ୍ଟିକର୍ତ୍ତା ନା ବ୍ରହ୍ମା, ତାଙ୍କ ନାଭିରୁ ସୃଷ୍ଟି। ତେଣୁ ବ୍ରହ୍ମାଙ୍କୁ ତୁମେ ଅଣା, ବ୍ରହ୍ମା ସହ ଦେବଗଣ ଆସନ୍ତୁ, ମୋତେ ଜଣାନ୍ତୁ, ଏହାର କିଛି ପ୍ରତିକାର କରିବା। ଦେବତାମାନଙ୍କ ସହ ନାରଦ ଯାଇ ପହଞ୍ଚନ୍ତି, ଦେବତାମାନଙ୍କ ସହ ବ୍ରହ୍ମାଙ୍କୁ ନେଇକି ପୁଣି ଆସନ୍ତି କ୍ଷୀରାବ୍ଧିନାଥଙ୍କ ପାଖକୁ। ସେଇଠି ତାଙ୍କ ପାଖରେ ପ୍ରାର୍ଥନା, ବ୍ରହ୍ମାଙ୍କୁ ପଚାରନ୍ତି ବିଷ୍ଣୁ ଯେ କାହିଁକି ଆଗମନ କରିଛ ବ୍ରହ୍ମାଜୀ? ବ୍ରହ୍ମାଜୀ କରପତ୍ର ଯୋଡ଼ି ଇନ୍ଦ୍ରାଦି ଦେବତା ସହ ଜଣେଇଲେ, ପ୍ରାର୍ଥୀ ହେଲେ ଯେ ପ୍ରଭୁ, ଦାନବମାନଙ୍କ ପୀଡ଼ା, ଅର୍ଥାତ୍ ଉଦାହରଣ ସ୍ୱରୂପ ସତ୍ୟଯୁଗରେ ହିରଣ୍ୟାକ୍ଷ, ତ୍ରେତୟାରେ ରାବଣ, ଦ୍ୱାପରରେ କୃଷ୍ଣ ଦାନବ ରୂପରେ ଦେବତାମାନଙ୍କୁ ଦେବତା ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପୀଡ଼ିତ କରିଥିଲେ। ଉଦ୍ଦେଶ୍ୟରେ ଜଣେଇଲେ ଗୋଟିଏ ଦେବତାଙ୍କ ବିଷୟରେ, କହିଲେ ଏମିତି ଅଛି, ରାକ୍ଷସ ପୀଡ଼ନ କରୁଛନ୍ତି, ମହିଷାସୁର ହୁଅନ୍ତୁ କି ରାବଣ ହୁଅନ୍ତୁ କି ହିରଣ୍ୟାକ୍ଷ ହୁଅନ୍ତୁ କି କଂସ ହୁଅନ୍ତୁ, ପୀଡ଼ାରେ ଆମେ ଦେବତାମାନେ ଥରହର। ନା କ'ଣ କରୁଛ? ନା ଆପଣ ଆର କିଛି ପ୍ରତିକାର କରନ୍ତୁ। ନା ପ୍ରତିକାର କରତେ ନିଶ୍ଚିତ ହେବ, ମୋତେ ଗୋଟେ ଅବତାର ନେବାକୁ ପଡ଼ିବ ଏ ଦାନବମାନଙ୍କୁ ବିନାଶ କରିବା ପାଇଁ। ମୁଁ ଗୋଟେ ମାତା ଗର୍ଭଶାୟୀ ହେଇ ଜନ୍ମ ହେବି, ଜନ୍ମ ହେଲା ପରେ ତାପରେ ମୁଁ ଅବତାର ରୂପ ଧାରଣ କରି ତାକୁ ସଂହାର କରିବି। ସେତିକିବେଳେ ଦେବତାମାନେ ଆଉ ବ୍ରହ୍ମା ପ୍ରାର୍ଥୀ ହୁଅନ୍ତି ଯେ ପ୍ରଭୁ, ଏତେ କଥା ହେଲା ବେଳକୁ ଏ ଦାନବମାନେ ଆମକୁ ଚଳୁ କରିଦେଇଥିବେ, ଆମେ ବଞ୍ଚିଲେ ତ କିଛି ହେବ, ତେଣୁ ତା ପୂର୍ବରୁ କିଛି ଗୋଟେ ପ୍ରତିକାର କର, ଯାହାକି ଆମେ କିଛି ଦିନ ଯେଉଁ ଦାନବ ଆପଣଙ୍କ ଅବତାର ହେବ ହେଇ ଲୀଳା କରିବା ପର୍ଯ୍ୟନ୍ତ, ତାକୁ ବିନାଶ କରିବା ପର୍ଯ୍ୟନ୍ତ ଗୋଟେ କିଛି ପ୍ରତିକାର କରିଦିଅନ୍ତୁ। ଭଗବାନ କହିଲେ କ'ଣ ପ୍ରତିକାର କରିବା? ନା ନା, ସେ ପର୍ଯ୍ୟନ୍ତ ଆମକୁ ଦାନବମାନେ ପୀଡ଼ା ଦେଇକି ଆମକୁ ନାରଖାର କରିଦେଇଥିବ ନା, ତେଣୁ ଆପଣ କିଛି କରନ୍ତୁ ଉପାୟ।
ଭଗବାନ ଉପାୟ କଲେ, ସରସ୍ୱତୀ ମା ତାଙ୍କ ପାଖରେ ବୀଣା ବଜାନ୍ତି। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୂନାଥ ତବ କରିବି ସ୍ତୁତି। ମା ସରସ୍ୱତୀ ହେଲେ ବାଗଦେବୀ। କହିଲେ ତୁମେ ତୁରନ୍ତ ଯାଅ, ଦାନବମାନଙ୍କ କଣ୍ଠରେ ବସ, ସେମାନଙ୍କ ମତିକି ପରିବର୍ତ୍ତନ କର, ସନ୍ଧି କରାଅ ଦେବଦାନବ ଭିତରେ। ମୁଁ ପ୍ରକଟିତ ହୋଇ ଅବତାରୀ ହୋଇ ପହଞ୍ଚିଲା ପର୍ଯ୍ୟନ୍ତ, ରାମ ବା କୃଷ୍ଣ ବା ନାରାୟଣ ରୂପରେ ପ୍ରକଟିତ ହେଲା ପରେ ଦାନବକୁ ବିନାଶ କରିବି। ସେଥିପୂର୍ବରୁ ତାଙ୍କ କଣ୍ଠରେ ବସି ତାଙ୍କ ମତିକି ଭ୍ରମ କରାଅ କି ଦେବତା ଦାନବ ଭିତରେ ସନ୍ଧି କରାଅ, ତାଙ୍କୁ ସାମଞ୍ଜସ୍ୟ ରଖ। ଏ କଥା କହିବାର ଅଭିପ୍ରାୟ ଏହା ଯେ ବାଗଦେବୀ ସରସ୍ୱତୀ ଯାହା କଣ୍ଠରେ ନ ବସିବେ, ମା ସିଂହବାହିନୀ ଶାରଳା ଯାହାକୁ କୃପା ନ କରିବେ, ହେବ ନାହିଁ। ହେଉଛନ୍ତି ବାଣୀକଣ୍ଠ, ବାଣୀକ୍ଷେତ୍ର ଜଗତସିଂହପୁର। ଏଠି ପଞ୍ଚସଖାମାନଙ୍କର ଚରାଭୂମି। ପଞ୍ଚସଖା ଯୁଗରେ ଆଜକୁ 500 600 ବର୍ଷ, 550 ବର୍ଷ ହେଇଯିବ, ଆମେ 600 ବର୍ଷ ବୋଲି କହିଦେଉଛେ। 50 ବର୍ଷ ପୂର୍ବେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଏଠି ଧ୍ୟାନ କରି ସିଦ୍ଧିଲାଭ କରିଥିବାରୁ ଆନା ଧ୍ୟାନକୁଦ। ନେମାଳରେ ଥିବା ମହାପ୍ରଭୁ ଅଚ୍ୟୁତ ନିଜେ ଅଚ୍ୟୁତ ହେଉଛନ୍ତି ଗୋଲେଖନାଥ, ବୈକୁଣ୍ଠନାଥ। ସେ ହେଉଛନ୍ତି ଜଗନ୍ନାଥଙ୍କର ଅବତାର, କୃଷ୍ଣଙ୍କର ଅଂଶ ଅବତାର, ଜଗନ୍ନାଥଙ୍କର ଅଂଶ ଅବତାର। ସେ ତା ସତ୍ୟ ତ୍ରେତୟା ଦ୍ୱାପର କର୍ମରେ, ସତ୍ୟରେ କୃପାଜଳ ଋଷି, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିଯୁଗରେ ଅଚ୍ୟୁତାନନ୍ଦ। ଏବଂ ଦ୍ୱାପର ଯୁଗରେ ସୁଦାମ ରୂପରେ ଥିଲାବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅଖଣ୍ଡ ବର ଦେଇଥିଲେ ଯେ ତୁମେ ଅଚ୍ୟୁତାନନ୍ଦ ଜନ୍ମ ହେବ, ମୋ ଅଂଶ ନେଇକି ଜନ୍ମ ହେବ, ବହୁତ କଥା। ତେଣୁ ସିଏ କଳିଯୁଗରେ ମୁହିଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ। ପଞ୍ଚସଖାଙ୍କ ଭିତରେ ସେ ସର୍ବକନିଷ୍ଠ ହେଲେ ମଧ୍ୟ ସବୁ ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ, ସାଧନା, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଲୟାଙ୍ଗ, ଲୋଗ, ଯେତେ ସବୁ ତଥ୍ୟ ଅଛି ଉତ୍କଳରେ, ଯେତେ ସବୁ ସାଧନା ଅଛି, ସମସ୍ତ ସାଧନା ଅଚ୍ୟୁତାନନ୍ଦଙ୍କର ରଚିତ ଗ୍ରନ୍ଥମାନଙ୍କରେ ପରିପ୍ରକାଶ ପାଇଛି। ଏ ମହାପୁରୁଷ ଗୁରୁଦେବ ଆମର ହେଉଛନ୍ତି ଲକ୍ଷ୍ୟ ଗ୍ରନ୍ଥର ରଚୟିତା। ଲକ୍ଷ୍ୟ ଗ୍ରନ୍ଥ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଠାବେ ଠାବେ ନୀଳା ଗାଇବେ ମୋର ଭକତ ଦାସ। ଲକ୍ଷ୍ୟ ଗ୍ରନ୍ଥ ପଞ୍ଚସଖା ଲେଖି ଯାଇଛନ୍ତି ଆଗତ ଲେଖା, ୟାକୁ ବିଶ୍ୱାସ ନ ଯିବେ ଟୋକା। କଳିଯୁଗାନ୍ତରେ ଏ କଥାକୁ ହଠାତ୍ ଲୋକ ବିଶ୍ୱାସ କରିବେନି। ଯେଣୁ ବ୍ୟାସଦେବ ପୂର୍ବରୁ 60 ଲକ୍ଷ ଗ୍ରନ୍ଥ, 60 ସହସ୍ର ଗ୍ରନ୍ଥ ରଚନା କରିଥିଲେ। ଅଚ୍ୟୁତାନନ୍ଦ ଲକ୍ଷ ଗ୍ରନ୍ଥ ଲେଖିବାଟା ନୁହଁ, ସବୁ ପଞ୍ଚସଖା ମାନେ 5 ଲକ୍ଷ ଗ୍ରନ୍ଥ ଲେଖିଥିଲେ। ଏ ବିଷୟରେ ଅରକ୍ଷିତ ଦାସ, ହାଡ଼ି ଦାସ, ଭୀମ ଭୋଇ ଆଉ ଆଙ୍କ ପରବର୍ତ୍ତୀ ସମୟର ସନ୍ଥମାନେ କହିଛନ୍ତି ଯେ ପଞ୍ଚସଖାମାନଙ୍କର ଦର୍ଶନଟା କ'ଣ। ଅଚ୍ୟୁତାନନ୍ଦ ମହାପୁରୁଷ ଦିନେ ଏଇ ପୀଠରେ ପଦାର୍ପଣ କରିଥିଲେ। ସର୍ବପ୍ରଥମ ଯେତେ ଉତ୍କଳରେ ପଞ୍ଚସଖାମାନଙ୍କର ପ୍ରଥମ ଆବିର୍ଭାବ ହେଲା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ, ତତ୍କାଳୀନ ପଞ୍ଚସଖାଙ୍କ ଆବିର୍ଭାବ ବିଭିନ୍ନ ସ୍ଥାନରେ ଜନ୍ମ ହେଲେ। ନେମାଳରେ ଅଚ୍ୟୁତାନନ୍ଦ ତିଳକଣାରେ ଜନ୍ମ ହେଲେ, ଅଡ଼ଙ୍ଗଗଡ଼ରେ ଅଚ୍ୟୁତ ଯଶୋବନ୍ତ ଗୋସ୍ୱାମୀ, ବାଲିପାଟଣାରେ ଶିଶୁ ଅନନ୍ତ ଗୋସ୍ୱାମୀ ଏବଂ ପୁରୀ ବେଦପୁର ନିକଟରେ ଜନ୍ମ ହେଲେ ବଳରାମ ଦାସ, ସମାଧି ନେଲେ ସମଗରା ପାଟରେ। ଜଗନ୍ନାଥ ଦାସ ଜନ୍ମ ହେଲେ କପିଳେଶ୍ୱର ଗ୍ରାମରେ, ସମାଧି ହେଲା ସାତଲଡ଼ି ମଠରେ। ଅଚ୍ୟୁତାନନ୍ଦ ଜନ୍ମ ହେଲେ ତିଳକଣାରେ, ସମାଧି ନେଲେ ନେମାଳ ପଦ୍ମବନରେ। ଅଢ଼ଙ୍ଗରେ ଜନ୍ମ ହେଲେ ମଧ୍ୟ ସେଇଠି ସମାଧି ନେଲେ ଯଶୋବନ୍ତ। କାରଣ ତାଙ୍କ ପାଖାପାଖି ଗୋଟା ସମାଧି, ଜନ୍ମ ସମାଧି ଗୋଟିଏ ଜାଗାରେ ପଞ୍ଚସଖାମାନେ। କିନ୍ତୁ ବଡ଼ ରହସ୍ୟ କଥା ହେଉଛି ପଞ୍ଚସଖାଙ୍କର ରଚିତ ଗ୍ରନ୍ଥକୁ ଅଧ୍ୟୟନ କରି ଅଇକା ବହୁ ବକ୍ତା, ବହୁ ସାଧୁ ସନ୍ଥ, ମହାତ୍ମା, ମହାପୁରୁଷମାନେ ବିଭିନ୍ନ ପ୍ରକାର କଥା କହିବାରେ ଲାଗିଛନ୍ତି। ଯୁଗାନ୍ତ ମାଳିକା ବିଷୟରେ ମଧ୍ୟ ବହୁ ବିଚାର ବିବ୍ୟକ୍ତ ଲୋକଲୋଚନକୁ ଆସୁଛି ବିଭିନ୍ନ ଚ୍ୟାନେଲ ମାନଙ୍କରେ, ବିଭିନ୍ନ ୟୁଟ୍ୟୁବ ଆପଣଙ୍କର ବିଭିନ୍ନ, ଯେମିତି ଆପଣଙ୍କର ଗୋଟେ ପ୍ରସିଦ୍ଧ ଚ୍ୟାନେଲ, ସେମିତି ବହୁ ଚ୍ୟାନେଲରେ ମହାପୁରୁଷଙ୍କ କଥା ଆସୁଛି। କିନ୍ତୁ ଦୁଃଖ ଲାଗେ ଆଉ ପରିତାପର ବିଷୟ ଯେ ମାଳିକା ବିଚାର ସର୍ବପ୍ରଥମ ଓଡ଼ିଶାରେ ମୁଁ ମାଳିକା ବିଚାର ପ୍ରାର୍ଥନାରେ କହିଥିଲି। ମୋଠୁ ଆରମ୍ଭ ହେଇଥିଲା ମାଳିକା ବିଚାର। ସର୍ବପ୍ରଥମ ଇଲେକ୍ଟ୍ରିକ୍ ମିଡ଼ିଆରେ ପ୍ରାର୍ଥନାରେ ମୁଁ କହିଥିଲି ମାଳିକା ବିଚାର ମୁଖ୍ୟ ବକ୍ତା ଭାବେ।
ଦେଖନ୍ତୁ, ଆମେ ଆପଣଙ୍କୁ ପ୍ରଥମ ଥର ଆମ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ମହାରାଜ ଅରକ୍ଷିତ ଦାସ ଯାହାକି ପ୍ରଥମ ପ୍ରାର୍ଥନା ଚ୍ୟାନେଲରେ ଯେତେବେଳେ ମାଳିକାର ବିଶାରଦ, ମାଳିକାର ତତ୍ତ୍ୱ, ମାଳିକାର ଯେଉଁ ବିଶ୍ଳେଷଣ ପ୍ରଥମ ଟେଲିଭିଜନ ଚ୍ୟାନେଲରେ ପ୍ରଥମ ଥର କରିକିରି ତାଙ୍କୁ ଯେଉଁ ପରଦା ପଛରେ ଯେଉଁ ରହିଯାଇଥିଲା, ଯେଉଁ ମହାପୁରୁଷଙ୍କର ଯେଉଁ ଲୀଳା 600 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଅଲୌକିକ ଲୀଳା ବିଷୟରେ ଆଲୋଚନା କରିଥିଲେ ଏବଂ ପ୍ରଥମ ଥର ଆଲୋଚନାର ବିଷୟବସ୍ତୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ସେଇ ଗହଣରେ ଅଛୁ। ଆମ ସହିତ ଅଛନ୍ତି ସେଇ ମହାରାଜ ଅରକ୍ଷିତ ଦାସ ମହାରାଜ, ଯାହାକି ଆମ ସମ୍ମୁଖରେ ଆପଣ ସେଇ ଭିଜୁଆଲ ଦେଖୁଛନ୍ତି। ତ ପ୍ରାର୍ଥନା ଚ୍ୟାନେଲରେ ଆପଣ ବହୁତ ଥର ଦେଖିଥିବେ। ତ ପ୍ରଥମ ଥର ପାଇଁ ମାଳିକା ବର୍ଣ୍ଣିତ ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ, ଭଗବାନଙ୍କର ଯେଉଁ ଅଲୌକିକ ଲୀଳା, ମହାପୁରୁଷଙ୍କର ଯେଉଁ ଅଲୌକିକ ଲୀଳା, ମହାପୁରୁଷ ଯେଉଁ ପଞ୍ଚସଖାମାନଙ୍କର ଯେଉଁ କୀର୍ତ୍ତି ନାମ, ଓଡ଼ିଶାର ଯେଉଁ ପ୍ରସିଦ୍ଧ ମହାପୁରୁଷଙ୍କର ଯେଉଁ ବାଣୀ ନିଶ୍ଚିତ ଭାବରେ ପ୍ରସାର ପ୍ରଚାର କରିଥିଲେ ମହାରାଜ ଅରିକ୍ଷିତ ଦାସ। ତାଙ୍କ ସହିତ ଆମେ ଆଜି ଅଛୁ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ।
ମାଳିକା ବିଚାର ପ୍ରାର୍ଥନାରେ କହିଥିଲା ଏ ଅଧମ ସର୍ବପ୍ରଥମ ବକ୍ତା ଭାବେ। ତାପରେ ଏକୁ ସୁକାନ୍ତ ବାବା ବି କିଛି କହିଲେ। ତାପରେ ପ୍ରମୋଦ ପରିବାରଜକ ମଧ୍ୟ ବର୍ତ୍ତମାନ ରେଗୁଲାର କହୁଛନ୍ତି, ସୁଖ ବିଷୟ। ତାପରେ ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱ ତଥ୍ୟକୁ ନିଜାସକୁ ସାରତତ୍ତ୍ୱକୁ ପ୍ରାର୍ଥନା ଆଉ ଥରେ ଆମକୁ ଆବଶ୍ୟକତା ପଡ଼ିଲା, ଆମେ ଯାଇଥିଲୁ। ବହୁ ବିଜ୍ଞ ପ୍ରଜ୍ଞ ଅଧ୍ୟାପକ, ଲେକ୍ଚର, ପ୍ରଫେସର, ସାହିତ୍ୟିକ, ବୁଦ୍ଧିଜୀବୀମାନେ ମୋ ସହିତ ମିଶିଥିଲେ ପ୍ରାର୍ଥନାରେ। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ମଧ୍ୟ ଦ୍ୱିତୀୟ, ଯେଉଁଟାକି ଗୋଟେ ବର୍ଷ ପାଖାପାଖି ଆମେ କହିଥିଲୁ। ବହୁତ ବିଭିନ୍ନ ତଥ୍ୟ ପଞ୍ଚସଖାଙ୍କ ଧର୍ମ ଦର୍ଶନର ବହୁ ଗଭୀର ତତ୍ତ୍ୱ ଆଲୋଚନା ହେଇଥିଲା ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ପ୍ରାର୍ଥନାରେ, ତାହା ମଧ୍ୟ ଜନସାଧାରଣ ଦେଖିଛନ୍ତି। ତୃତୀୟରେ ମାଳିକା କହେ ନାମକ ଏକ ତଥ୍ୟ ମଧ୍ୟ ଆମେ ନନ୍ଦିଘୋଷ ଚ୍ୟାନେଲରେ ମଧ୍ୟ ପରିପ୍ରକାଶ କରିଥିଲୁ। ୟା ବ୍ୟତୀତ ବହୁ ଚ୍ୟାନେଲରେ ଆମେ ସାକ୍ଷାତକାର ଦେଇଛୁ ଏବଂ ବିଭିନ୍ନ ଏବେ ତ ବହୁ ୟୁଟ୍ୟୁବ୍ ମାଧ୍ୟମରେ ବହୁ ଚ୍ୟାନେଲ ଆସୁଛି। ବଡ଼ କଥା ହେଉଛି କ'ଣ, ମାଳିକାକୁ ନେଇ ଯିଏ ଯାହା ବିଚାର କରୁନା କାହିଁ, ପ୍ରକୃତ କାଲଠାର କାଲ ମା ବୁଝିଲା ଭଳି ମାଳିକାର ତତ୍ତ୍ୱକୁ ଏମାନେ ବୁଝିନାହାନ୍ତି। ମାନେ ପ୍ରକୃତ ମାଳିକା ଗୋଟିଏ ଲୋକପ୍ରିୟତା ଅର୍ଜନ କରିଛି, ମାଳିକାକୁ ଲୋକଙ୍କର ବିଶ୍ୱାସ ଅଛି। ଉତ୍କଳ ପୁରପଲ୍ଲୀରେ ମାଳିକା ଅଚ୍ୟୁତଙ୍କର ଠାର ଅନନ୍ତଙ୍କ ଗାର ପ୍ରତି ଯେଉଁ ଦୁର୍ବଳତା ରହିଛି ବା ମହାପୁରୁଷଙ୍କ ଧର୍ମ ଦର୍ଶନରେ ଯେଉଁ 100 353 ଖଣ୍ଡ 56 ଖଣ୍ଡ ପର୍ଯ୍ୟନ୍ତ ଯେଉଁ ମାଳିକା ଗ୍ରନ୍ଥ ଲେଖିଛନ୍ତି ଅଚ୍ୟୁତାନନ୍ଦ, ତା ଆଜି ସର୍ବଆଡ଼େ ପରିଯାଇଛି। ଅନେକ ଗ୍ରନ୍ଥ ମଧ୍ୟ ବିଭିନ୍ନ ପୁସ୍ତକ ମାଧ୍ୟମ, ପୁସ୍ତକାଳୟ ମାଧ୍ୟମରେ, ପ୍ରେସ୍ ମାନଙ୍କରେ ପ୍ରକାଶ ପାଇଛି, ଲୋକ ପଢ଼ିଲେଣି, ବୁଝିଲେଣି, କିନ୍ତୁ ତା ପ୍ରକ୍ଷିପ୍ତ ବିକ୍ଷିପ୍ତ ମଧ୍ୟ ହେଇଛି। କିନ୍ତୁ ତାର ପ୍ରକୃତ ଠାରଗାରକୁ ବୁଝିବା ବଡ଼ କହନ। ଯେମିତି ଅଚ୍ୟୁତାନନ୍ଦଙ୍କର ସର୍ବପ୍ରଥମ ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା। ମାନେ ସର୍ବପ୍ରଥମ କହିଲେ ନୁହଁ, ସଂହିତା ହେଉଛି 36 ଖଣ୍ଡ, 36 ସଂହିତା। 36 ସଂହିତାରେ ଯଦି କେଉଁ ଗ୍ରନ୍ଥ ସାର ଥାଏ, ତା ହେଲା ଶୂନ୍ୟ ସଂହିତା। ତା ଦୁଇ ଭାଗରେ ବିଭକ୍ତ, ପ୍ରଥମ ଏବଂ ଦ୍ୱିତୀୟ। ତାପରେ ଆଉ ଏକ ଅଦ୍ୱିତୀୟ ଆଧ୍ୟାତ୍ମିକ ଗ୍ରନ୍ଥ ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଯୋଗ, ସ୍ୱର, ବାର, ନକ୍ଷତ୍ରର କଥା ଅତୀବ ଆଲୋଚନା ହେଇଛି, ତା ହେଉଛି 46 ପଟଳ ଗ୍ରନ୍ଥ। ବଜାରରେ ଏହି ପୁସ୍ତକ ନାନା ପ୍ରକାର ପ୍ରକାଶ ପାଉଛି, ପ୍ରକୃତ ମୌଳିକ ପୁସ୍ତକ ମଧ୍ୟ ଭିନ୍ନ ଭିନ୍ନ ଭାବରେ ବାହାରୁଛି। ମୂଳ ପୋଥି କି ପାଣ୍ଡୁଲିପିର ପୁସ୍ତକ ବାହାରି ପାରିନାହିଁ, ଯାହା ଆମ ଦୃଷ୍ଟିକି ଆସିଛି। 46 ପଟଳ ହେଲା ଦ୍ୱିତୀୟ, ଦୁଇ ଭାଗରେ ବିଭକ୍ତ। ସେ ଗ୍ରନ୍ଥକୁ ପଢ଼ିବେ ଯଦି ଆପଣ ସମସ୍ତ ତଥ୍ୟ ପାଇବେ। ଶୂନ୍ୟ ସଂହିତା 46 ପଟଳ। ତୃତୀୟ ଗ୍ରନ୍ଥ ହେଉଛନ୍ତି ତାଙ୍କର ମହାପୁରୁଷଙ୍କର ଯେ ଗୁରୁ ଭକ୍ତି ଗୀତା, ତା ତୃତୀୟ ଖଣ୍ଡ ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ। ଯଦି ତାକୁ ପଢ଼ିବେ ଗୁରୁବାଦର ପରମ୍ପରା କଥା ରହିବେ। ତାଙ୍କର ଆଉ ଏକ ଅଦ୍ୱୈତ ଗ୍ରନ୍ଥ ହେଉଛି ଅଚ୍ୟୁତାନନ୍ଦଙ୍କର ହରିବଂଶ, 7 ଖଣ୍ଡ ହରିବଂଶ, ଯାହା ଦେହରେ ସମସ୍ତ ତଥ୍ୟ ପୌରାଣିକ ମତବାଦର ବହୁ କଥା ଗାଥା ଏବଂ ଜଗନ୍ନାଥ ସଂସ୍କୃତି କଥା ସହିତ ଶ୍ରୀକୃଷ୍ଣଙ୍କ ଲୀଳାର କଥା ରହିଛି, ତା ନାଁ ହେଉଛି ହରିବଂଶ। ଏ ଚାରିଟା ଗ୍ରନ୍ଥ ଭାବରେ ଆଉ ଏକ ଚିତ୍ତାକର୍ଷକ ଗ୍ରନ୍ଥ, ଆଧ୍ୟାତ୍ମିକ ଗ୍ରନ୍ଥ ହେଉଛି ପଞ୍ଚମ ସ୍ଥାନ ଅଧିକାର କରିଛି, ତାହା ହେଉଛି ରାସ। ରାସତତ୍ତ୍ୱ ବା ରାସ ଗ୍ରନ୍ଥ। ରାସ ମହାପ୍ରଭୁ ବହୁ ପ୍ରକାର କରିଛନ୍ତି। ଅଚ୍ୟୁତାନନ୍ଦଙ୍କ ରାସ ମୁନି ମନୋହର ରାସ। ସର୍ବପ୍ରଥମ ସେ ରାସ କରିଥିଲେ ଶାରଳା ମଣ୍ଡଳରେ, ଧ୍ୟାନକୁଦରେ, ପଦ୍ମବନରେ ଏବଂ କରିଥିଲେ ସେ ଆମର ଜଗତପୁର ନିକଟରେ ଅଛି ଏକ କୁଦ, କଂସାରୀ କୁଦ। କଂସାରୀ କୁଦ କହି ଖଇରା ଖଣ୍ଡଜ୍ଞାନୀମାନେ ହୋଇବେ ଧରା। ସେଠି ମଧ୍ୟ ପଞ୍ଚସଖା ମାନେ ମିଳିତ ହେଉଥିଲେ। ଧ୍ୟାନକୁଦରେ ପଞ୍ଚସଖା ମିଳିତ ହେଉଥିଲେ, ଅଡ଼ଙ୍ଗରେ ପଞ୍ଚସଖା ମିଳିତ ହେଉଥିଲେ, ଶାରଳା ମଣ୍ଡଳରେ ପଞ୍ଚସଖା ମିଳିତ ହେଉଥିଲେ। ପଞ୍ଚସଖାଙ୍କର ଅଚ୍ୟୁତ ଅନନ୍ତ ଯଶୋବନ୍ତ ନାମଧାରୀ ଯେଉଁ ସ୍ଥାନ ସବୁ ଅଛି, ଯେଉଁଠି ତାଙ୍କର ଜନ୍ମ ଏବଂ ସମାଧି, ସେ ସ୍ଥାନମାନଙ୍କରେ ପଞ୍ଚସଖା ମିଳନ ହେଉଥିଲେ। ଶ୍ରୀକ୍ଷେତ୍ର ପୁରୀ ଧାମରେ ପଞ୍ଚସଖା ମାନେ ମିଳନ ହେଉଥିଲେ, କେନ୍ଦ୍ରାପଡ଼ାରେ ପଞ୍ଚସଖା ମାନେ ମିଳନ ହେଉଥିଲେ, ଅମରାବତୀ କଟକ ଛତିଆ ନିକଟରେ ମଧ୍ୟ ପଞ୍ଚସଖା ମାନେ ମିଳନ ହେଉଥିଲେ। ଏସବୁ ପରମ୍ପରାରେ କ'ଣ ପଞ୍ଚସଖା ଯୁଗରେ ପ୍ରଚଳିତ ହେଉଛି। କିନ୍ତୁ ଧ୍ୟାନକୁଦ ଥିଲା ତାଙ୍କର ସାଧନା ସିଦ୍ଧି ଏବଂ ଧ୍ୟାନ କରି ପରମାତ୍ମା ପ୍ରାପ୍ତି କରିବାର ବିଭୂତି। ଏ କଥାଟି ମୁଁ କହୁଥିଲି ଆଗରୁ ଯେ ସର୍ବପ୍ରଥମେ ଯେତେବେଳେ ଉତ୍କଳରେ ପଞ୍ଚସଖାମାନେ ପ୍ରକଟିତ ହେବା ଆଗରୁ ସେମାନେ ଦ୍ୱାପର ଯୁଗରେ ସୁଦାମ ଦାମ ସିଦ ବତ୍ସ ଶ୍ରୀ ମଧୁମଙ୍ଗଳ ରୂପରେ ଶ୍ରୀକୃଷ୍ଣଙ୍କ ଗହଣରେ ରାସ ଲୀଳା ଏବଂ ପ୍ରଭୁ ରାଧାକୃଷ୍ଣଙ୍କର ଲୀଳା ପ୍ରକଟ କରୁଥିଲେ, ମହାନିତ୍ୟରେ ରହି ରାସ କରୁଥିଲେ। ସେଇ ମହାନିତ୍ୟ ସ୍ଥଳରୁ ପ୍ରଭୁ ଆଦେଶ ଦେଲେ, ହେ ମୋର ପ୍ରିୟ ପଞ୍ଚସଖା, ପଞ୍ଚପ୍ରାଣ, ପଞ୍ଚାତ୍ମା, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ। ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁହାରଙ୍କୁ ତାରି ଆପଣେ ତରିବ। ଏଣୁ ପାଞ୍ଚ ଭାଗରେ ବିଭକ୍ତ ହେଲେ। ଅଗମ୍ୟ ଭାବକୁ ତୁମେ ଜାଣ ଯଶୋବନ୍ତ, ଗାର କଟା ଯନ୍ତ୍ର ଗୋଟି ଜାଣ ହୋ ଅନନ୍ତ। ଆଗତ ନାଗତ ତୁମେ ଅଚ୍ୟୁତ ବଖାଣ, ବଳରାମ ଦାସ ତୁମେ ସର୍ବତତ୍ଵ ଜାଣ। ଭକତିର ଭାବକୁ ହୋ ଜାଣ ଜଗନ୍ନାଥ, ତୁମ୍ଭେ ପଞ୍ଚସଖା ଏଇ ଓଡ଼ିଶାର ସନ୍ଥ। ମହନ୍ତ ପରମ୍ପରା ପରେ ଆସିଲା। ଏମାନେ ସନ୍ଥ, ଏମାନେ ସାଧୁ ସନ୍ଥ, ଏମାନେ ଆତ୍ମଜ୍ଞାନୀ, ବ୍ରହ୍ମବିଦ୍ୟାବିତି ନିତ୍ୟରୁ ଆସିଲେ। ଯେତେବେଳେ ଉତ୍କଳରେ ଏ ପଞ୍ଚସଖାମାନେ ପ୍ରକଟ ହେବା ପୂର୍ବରୁ ଦ୍ୱାପରରେ ପ୍ରଭୁ ନିର୍ଦ୍ଦେଶ କଲେ, ତୁମେ ଯାଇ ତୁମ ସ୍ଥାନ ନିରୂପଣ କର, କଳିଯୁଗ ପ୍ରବେଶ କରିଗଲେଣି, ମୁଁ ନୀଳାଞ୍ଚଳରେ ନୀଳା ପ୍ରକଟ କରିବି, ତୁମେ ଉତ୍କଳରେ ରହି ମୋର ସଖା ଭାବରେ ନୀଳା ପ୍ରକଟ କରିବ, ମୋର ଦର୍ଶନ କରିବ, ତୁମେ ଯାଅ, ପ୍ରଥମେ ତୁମ ସ୍ଥାନ ନିରୂପଣ କର। ଏଭଳି କି ସର୍ବପ୍ରଥମେ ସେମାନେ ଧ୍ୟାନକୁଦକୁ ଆସି ଉତ୍କଳରେ ଜନ୍ମ ସୂକ୍ଷ୍ମ ସତ୍ତାରେ ଧ୍ୟାନକୁଦରେ ବସି ଧ୍ୟାନ କଲେ। ଏହା ମହାନିତ୍ୟ ପଦ୍ମବନ ରାସରେ ବର୍ଣ୍ଣିତ ଅଛି। ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନଉ ଅନ୍ତର। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ହରିଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତି ଗୋ ରାଧା କୃଷ୍ଣ ଚରଣ, ଏ ବଳରାମ ଦାସ ମାଗେ ଶରଣ। ୟାକୁ ବଳରାମ ଦାସ ପଦ୍ମବନ ରାସର ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ତେଣୁ ମହାନିତ୍ୟ ସ୍ଥଳରୁ, ନିତ୍ୟ ରାସ ସ୍ଥଳରୁ ଆସି ପଞ୍ଚସଖାମାନେ ଧ୍ୟାନକୁଦରେ ପଦାର୍ପଣ କରି ଧ୍ୟାନ କଲେ। ତାପରେ ଜାଣିଲେ ଅଚ୍ୟୁତ ମୁଁ ନେମାଳ ତିଳକଣାରେ ଜନ୍ମ ହେବି, ଆଉ ଯଶୋବନ୍ତ ଜାଣିଲେ ମୁଁ ଅଡ଼ଙ୍ଗରେ ଜନ୍ମ ହେଇ ଲୀଳା କରିବି, ଶିଶୁ ଅନନ୍ତ ଜାଣିଲେ ମୁଁ ବାଲିପାଟଣାରେ, ବଳରାମ ଦାସ ଜଗନ୍ନାଥ ଦାସ ଜାଣିଲେ ପୁରୀ ନିକଟରେ ଆମେ ଜନ୍ମ ହେବୁ। ତାପରେ ସେମାନେ ମାତୃଗର୍ଭ ମଣ୍ଡନ କରି ଦେହଧାରୀ ହେଇ ଗୋଟିକ ପରେ ଗୋଟିଏ ପଞ୍ଚସଖା ଜନ୍ମ ହେଲେ। ପଞ୍ଚଦଶ 1510ରେ ଚୈତନ୍ୟଙ୍କ ପ୍ରଭୁ ଅଂଶ ଅବତାର ଆସିଥିଲେ, ତାଙ୍କ ସହିତ ପୁରୀ ଦାଣ୍ଡରେ ତାଙ୍କର ମିଳନ ହେଲା। ତାପରେ ପଞ୍ଚସଖାଙ୍କ ନାମ ବିଖ୍ୟାତ ହେଲା। ଏମାନଙ୍କର ଗୁଣ ଗାରିମା ଚିନ୍ତା ଚେତନା ଦେଖି ୟାଙ୍କ ଭାବରେ ଅନୁପ୍ରାଣିତ ହୋଇଥିଲେ କବୀର। ଏହି ପଞ୍ଚସଖା ଯୁଗରେ ତୁଳସୀ ଦାସ ମଧ୍ୟ ତାଙ୍କ ପରବର୍ତ୍ତୀ ସମୟର ସନ୍ଥ ଏବଂ ଏହି ପଞ୍ଚସଖାମାନଙ୍କ ସହିତ ମିଳନ ହୋଇଥିଲେ। ନିତ୍ୟାନନ୍ଦ, ଚୈତନ୍ୟ, ଗୌରାଙ୍ଗ, ନିତ୍ୟାନନ୍ଦ, ଅଦ୍ୱୈତ, ଶ୍ରୀନିବାସ, ଗଦାଧର, ଷଡ଼ଗୋସ୍ୱାମୀ ଆସିଥିଲେ। ଏମାନେ ପଞ୍ଚସଖା ସହିତ ମିଶିଥିଲେ। 64 ମହନ୍ତ, ଦ୍ୱାଦଶ ଗୋପାଳ ଏ ପଞ୍ଚସଖାଙ୍କ ବଡ଼ଦାଣ୍ଡରେ ଖୋଳ କରତାଳ ଧରି ବୁଲିଥିଲେ। ସବୁଠାରୁ ବଡ଼ କଥା, ପ୍ରଥମ କରି ଧ୍ୟାନକୁଦରେ ବସି ଧ୍ୟାନ କଲେ। ବହୁ ଗ୍ରନ୍ଥ ରଚନା କରି ଲୋକ ପଢ଼ୁଛନ୍ତି। ନେମାଳ ପଦ୍ମବନ ଅଚ୍ୟୁତାନନ୍ଦଙ୍କର ଶ୍ରେଷ୍ଠ ସ୍ଥାନ, ଏଟାକୁ କିଏ ଅସ୍ୱୀକାର କରିବ ନାହିଁ। ତା ପୂର୍ବରୁ ବ୍ରହ୍ମା ସତ୍ୟ ତ୍ରେତୟା ଦ୍ୱାପର ଯୁଗରୁ ରହିଛି, ଧ୍ୟାନକୁଦ ମଧ୍ୟ ସେଇ ସତ୍ୟ ତ୍ରେତୟା ଦ୍ୱାପର ଯୁଗରୁ ରହିଛି। ତାପରେ ପଦ୍ମବନରେ ବ୍ରହ୍ମା ପ୍ରଭୁଙ୍କୁ ଧ୍ୟାନ କରୁଥିଲେ। ଶ୍ରୀକୃଷ୍ଣ ଭଗବାନ ଅବତାର ରୂପରେ ମହାଭାରତ ସାରି ପଦ୍ମବନ ଦେଇକି ପୁରୀ କ୍ଷେତ୍ରକୁ ଆଗମନ କରିଥିଲେ। ପଦ୍ମବନରେ ମହାପ୍ରଭୁ ଅଚ୍ୟୁତ ତାଙ୍କୁ ଆଦେଶ ହେଲା, ଯେତେବେଳେ ଜନ୍ମ ହେଲେ ପ୍ରକଟ ହେଲେ ଯେ ତୁମେ ମାଳା ନେଇକି ଯାଅ, ନେ ମାଳ ନେଇ ଏ ପଦ୍ମମାଳ, ଯେଉଁଠି ପଦ୍ମମାଳା ଖସି ପଡ଼ିବ ସେଇଠି ତୁ ବାସସ୍ଥାନ ପାଇବୁ, ଏସବୁ କଥା ଅଛି। ତାପରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଏ ସମସ୍ତେ ମିଳିତ ହୋଇ ନାନା ପ୍ରକାର ଗ୍ରନ୍ଥ ରାଶି ରଚନା କଲେ। ଉତ୍କଳରେ ଚୈତନ୍ୟଙ୍କ ସହିତ ଲୀଳା କଲେ। ଜଗନ୍ନାଥଙ୍କର ପ୍ରିୟ ପାତ୍ର ଭକ୍ତ ହେଇଥିବାରୁ ଏମାନଙ୍କର ଅଲୌକିକତା, ମହିମା, ଆଧ୍ୟାତ୍ମିକତା ପାଇଁ ଏମାନଙ୍କୁ ପରୀକ୍ଷା କରାଗଲା। ପ୍ରଥମତଃ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ବାମ୍ଫିରେ ପୁରୀରେ ପରୀକ୍ଷା ଦେଇଥିଲେ। ଶୂନ୍ୟ ବାମ୍ଫିରେ ଶୂନ୍ୟ କୂପ ଉପରେ ବସି ପଦ୍ମାସନ କରି ଶୂନ୍ୟ ଭଜନ ପରୀକ୍ଷା ଦେଇ ଶୂନ୍ୟରେ ଉଠିଗଲେ। ପଣ୍ଡା ପରିଆଡ଼ି ସେବାୟତ ରାଜା ପ୍ରତାପରୁଦ୍ର ଦେଖି ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ବାଙ୍କିମୁହାଣୀ ମଠରେ ତାଙ୍କୁ ସ୍ଥାନିତ କଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ଭଜନରେ ତା ଅଲୌକିକତା ଦେଖେଇଥିଲେ। ସମସ୍ତେ ଦେଖିଲେ, ସମସ୍ତେ ପଚାରିଲେ, ଦାସେ ତମର କେଉଁ ଭଜନ, ଶୂନ୍ୟରେ କେମିତି ଭଜନ କରିବ? ସେ ଉଠିଲେ ଶୂନ୍ୟରେ, 12 ଆଙ୍ଗୁଳି ଭୂମିରୁ 21 ଆଙ୍ଗୁଳ ଉର୍ଦ୍ଧ୍ୱକୁ ଉଠିଗଲେ। ଉଠି ଯାଇକି ଆସନ କଲେ। ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଥିଲେ। ଗଜପତି ପ୍ରତାପରୁଦ୍ର ଦେବ ତାଙ୍କୁ ଗୁରୁ ରୂପରେ ମଧ୍ୟ ଗ୍ରହଣ କରିବା ସହିତ ବାଙ୍କିମୁହାଣୀରେ ମଠ କରିବେ, ଗୋପାଳ ମଠ ପ୍ରସିଦ୍ଧ, ସେଠି ସେ ମଠ କଲେ। ୟାପରେ ବଳରାମ ଦାସଙ୍କର ସର୍ବପ୍ରଥମ ଅଲୌକିକତା ହେଉଛି ରଥ ଅଟକେଇବା। ସାଲବେଗଙ୍କ ପଞ୍ଚସଖାଙ୍କ ପରେ ସାଲବେଗ ଯେଉଁ ରଥ ଅଟକେଇଛନ୍ତି, ଅନେକ ଲୋକ ଜାଣନ୍ତି, ଭକ୍ତ ସାଲବେଗ ରଥ ଅଟକେଇ ଦେଇଥିଲେ, ଡାକିଥିଲେ ମୋହ ଯିବା ଯାଏ ନନ୍ଦୀ। କିନ୍ତୁ ଏହା ପୂର୍ବରୁ ପଞ୍ଚସଖା ଯୁଗରେ ସର୍ବପ୍ରଥମ ବଳରାମ ଦାସ ରଥ ତିନି ରଥକୁ ଅଟକେଇ ଦେଇଥିଲେ। ବଡ଼ଦାଣ୍ଡରେ ବାଲିରେ ସେ ରଥ କରିଥିଲେ। କଥାଟି ହେଉଛି, ବଳରାମ ଦାସ ତତ୍କାଳୀନରେ ଜଣେ ବ୍ରହ୍ମଚାରୀ ତ୍ୟାଗୀ ଯୁବକ ପ୍ରାଣ ଥିଲାବେଳେ ସେ ଚାରୁ ଦେବଦାସୀ ନାମକ ଯେ ଦଶ ଅବତାର ସ୍ତବ ଗାନ କରି ଭଗବାନ ଜଗନ୍ନାଥ ପାଖରେ ଦେବଦାସୀ ନୃତ୍ୟ କରନ୍ତି, ତାଙ୍କ ସହିତ ତାଙ୍କର ଅଙ୍ଗସଙ୍ଗ ଲାଭ କରିଥିବାର ପରିକଳ୍ପନା କରାଯାଇଛି। କାରଣ ଦେବଦାସୀ ସତୀ ବି ଥିଲେ, ଦେବଦାସୀ ସହିତ ଇଏ ତ ଭଗବାନଙ୍କର ପ୍ରିୟ ନା, ଯିଏ ଲକ୍ଷ୍ମୀଙ୍କ ନାରାୟଣଙ୍କ ମିଳନ ଦେଖିବାକୁ ରତ୍ନ ସିଂହାସନ ତଳେ ଶୋଇପଡ଼ନ୍ତି, ସେ କେଡ଼େ ବଡ଼ ଭକ୍ତ। ତେଣୁ ଯେତେବେଳେ ସିଏ ଚାରୁ ଦେବଦାସୀଙ୍କ ସହିତ ମିଳନ ହେଇ ଆସିଲେ, ଦେହରେ ହଳଦୀ ଲାଗିଛି ପୋଷାକ ଦେହରେ, ଆସି ମନେ ପଡ଼ିଗଲା, ସକାଳ ନିଦ୍ରା ଭାଙ୍ଗିଗଲା, ଆପଣ ମନେ ପଡ଼ିଲା ଜଗତର ନାଥ ଜଗତ ପ୍ରଭୁ ଆଜି ଗୁଣ୍ଡିଚା ବିଜେ କରିବେ। ପ୍ରଭୁଙ୍କର ଏଭଳି ଦୃଶ୍ୟରେ ମୁଁ ତାଙ୍କର ସଖା ଭକ୍ତ ହେଇ ମୁଁ ମୂର୍ଖ ଅଜ୍ଞାନ, ମୁଁ ଆଜି ଏଠି ଅଛି, ପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ଏହା ଭାବିଲେ ତ ତତ୍କ୍ଷଣୀ ଉଠିକି ଆସି ରଥ ପାଖରେ ପହଞ୍ଚିଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ରଥ ଛୁଇଁଲେ। ଏହି ଅବସ୍ଥାରେ ପଣ୍ଡା ପରିଆଡ଼ି ସେବାୟତମାନେ ଦୈତାପତି ବୃନ୍ଦ ତାଙ୍କୁ କହିଲେ, ଆରେ ଦୁଷ୍ଟ ଅଜ୍ଞାନ ମୂର୍ଖ, ତୁ ବେଶ୍ୟାସକ୍ତ, ତୁ ରଥ ଛୁଇଁଲୁ, ପାପ ହେଲା, ରଥ ଚାଲିବନି। ତାଙ୍କ ଗଳାରେ ତାଙ୍କୁ ପେଲାପେଲି ଧକ୍କା ଦେବା ଦ୍ୱାରା ତାଙ୍କର ଅଭିମାନ, ଭକ୍ତ ତ ସିଏ ନା, ଅଭିମାନ ବଢ଼ିଗଲେ। ବଳରାମ ଦାସଙ୍କର ଏ କଥା ଗୁଡ଼ିକ ଭାବ ସମୁଦ୍ର ଗ୍ରନ୍ଥରେ ଲେଖା ହେଇଛି ବ୍ରହ୍ମକୁଣ୍ଡଳିନୀ। ଅଭିମାନରେ ବାଲିକୁ ଚାଲିଗଲେ, ଶରଧା ବାଲିରେ ତିନୋଟି ବାଲି ରଥ କରି ବସିଲେ ଭକ୍ତ ପ୍ରବର ବଳରାମ ଦାସ। ବଳରାମ ଦାସ ତତ୍ତ୍ୱ ବଖାଣେ ବସିକି ଧ୍ୟାନ କଲେ, କହିଲେ ତୁ ଯଦି କାଳିଆ ନାଗ ଛୁଆ ହେଲୁ ନା, ମୁଁ ତୋ ପାଇଁ କେଳା ହେବି, ଦେଖିବା ତୁ କିଭଳି ମୋ ଠାରୁ ବୁକେଇକି କୁଆଡ଼େ ଯିବୁ, ପଳାୟନ କରିବୁ, ମୁଁ ଆଜି ଏଠି ତୋତେ ମନ୍ତ୍ର ପଢ଼ିବି, ତେଣୁ ହରି ହୋ ତୁ କୁଆଡ଼େ ଯିବୁ, ଇତ୍ୟାଦି କଥା ବାଲି ଭାବ ସମୁଦ୍ର ଗ୍ରନ୍ଥରେ ଲେଖିଛନ୍ତି। ତୁ କେଳା ମୁଁ ତୋ ସ୍ତ୍ରୀ ଭାର୍ଯ୍ୟାକୁ ରାବଣ ନେଲା, ତୋ ମୁଖରେ ଲଜ୍ଜା ନାହିଁ, ମୁଁ ଏ କଥା କରିଦେଲି ବୋଲି ମୋତେ କହୁଛୁ। ତୁ ଗୋପୀମାନଙ୍କ ସହିତ କେତେ ରାସ କଲୁ, ମୁଁ କ'ଣ ଦେଖିଛି, ତୋ ସାଙ୍ଗରେ ଥିଲି ନା, ଆଉ ବାସ ବଳିଆକୁ ତୁ ଭୁଲିଗଲୁ। ଏଇସବୁ ତାଙ୍କର ବ୍ୟକ୍ତିଗତ ମନୋଭାବ, ଭଗବାନଙ୍କ ପାଖରେ ଆନନ୍ଦ ବିଭୋର ଏବଂ ଜ୍ଞାନମିଶ୍ରା ଭକ୍ତି, ପ୍ରେମ ଭକ୍ତି, ଶ୍ରଦ୍ଧା ଏବଂ ଅଭିମାନ ମାନର କଥାକୁ ସେ ଉପସ୍ଥାପନା କରିଛନ୍ତି ଭାବ ସମୁଦ୍ର ଗ୍ରନ୍ଥରେ। ରଥ ଅଟକି ଗଲେ, ଚକ ଅଟକି ଗଲେ, ଚାଲିଲା ନାହିଁ ରଥ। ବହୁ ପ୍ରୟାସ କରି ତୃଣ ଶଯ୍ୟା କରି ଗଜପତି ମହାରାଜ ପ୍ରତାପରୁଦ୍ର ଶୋଇଲେ। ତାଙ୍କୁ ନିର୍ଦ୍ଦେଶ ହେଲା, ମୋର ପ୍ରିୟ ଭକ୍ତ ବଳରାମ ଦାସ ପଞ୍ଚସଖା ମଉଡ଼ମଣି ବସି ବାଲି ରଥରେ ମୋତେ ଅଖିଛି, ତୋ ସେବକମାନେ ତାଙ୍କୁ ଅସ୍ୱୀକାର କରିଛନ୍ତି, ଧୋକା ଦେଇଛନ୍ତି, ଭର୍ତ୍ସନା କରିଛନ୍ତି, ଯା ତୁରନ୍ତ ତାଙ୍କୁ ସେବା, ତାଙ୍କୁ ପାଛୋଟି ଆଣିଲେ ମୁଁ ଯିବି। ସେ ଯାଇକି ତାଙ୍କୁ ରାଜା ପହଞ୍ଚିଲେ, କରପତ୍ର ଯୋଡ଼ିଲେ, ନିବେଦନ କଲେ, ସାଷ୍ଟାଙ୍ଗେ ପ୍ରଣିପାତ କଲେ ଗଜପତି ମହାରାଜ ଦେବ ପ୍ରତାପରୁଦ୍ର ଦେବ। ତାଙ୍କ ବାକ୍ୟ କରି, ଆସ, ତମ ପ୍ରଭୁ ତମକୁ ଅପେକ୍ଷା କରିଛନ୍ତି। ବଳରାମ ଦାସ ଆସିଲେ, କହିଲେ ପ୍ରଭୁ ମୋ ଯୋଗୁଁ ତମେ ରଥ ଅଟକାଇ ଦେଇଛ, ମୁଁ ଦାସ ଯୋଗୁଁ ଲକ୍ଷ ଲକ୍ଷ ଜନସାଧାରଣ କୋଟି ଓଡ଼ିଆର ମଉଡ଼ମଣି, ଚାଲନ୍ତୁ ପ୍ରଭୁ ରଥ ଚାଲୁ ଆପଣଙ୍କର। ଏକଥା ଅତି ସୁନ୍ଦର ଭାବରେ ଭାବ ସମୁଦ୍ରରେ ପ୍ରକଟ କରିଛନ୍ତି ବଳରାମ ଦାସ। ବଳରାମ ଦାସଙ୍କର ରଚନା ଗ୍ରନ୍ଥ ସପ୍ତାଙ୍ଗ ଯୋଗ କଥା ସେ କହିଛନ୍ତି। ତାଙ୍କର ଛତିଶ ଗୁପ୍ତ ଗୀତା ନାମକ ଏକ ପ୍ରବୀଣ ଗ୍ରନ୍ଥ ଅଛି। ୟା ବ୍ୟତୀତ ସେ ବହୁ ଗ୍ରନ୍ଥ ଲେଖିଛନ୍ତି। ଜଗମୋହନ ଦାଣ୍ଡି ରାମାୟଣ, ପୁରୀରେ ଜଗମୋହନରେ ବସି ଯେଉଁ ରାମାୟଣ ଲେଖିଲେ, ତୁଳସୀ ଦାସ ରାମଚରିତ୍ର ମାନସ ଲେଖିବା ପୂର୍ବରୁ ପ୍ରଥମ କରି ରାମାୟଣ ରଚନା କରିଥିଲେ ବାଲ୍ମୀକି। ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ବଳରାମ ଦାସ ଜଗମୋହନରେ ବସି, ଅର୍ଥାତ ଦାଣ୍ଡ ଘାଟରେ ଆକୁ ଗାଇପାରିବ ବୋଲି ଆ ନା ଦାଣ୍ଡି ରାମାୟଣ। ୟାକୁ ଗାଇଆଳ ଛୁଆଠୁ ସମସ୍ତେ ଗାଇପାରିବେ, ତେଣୁ ଆର ନାଁ ଦାଣ୍ଡି ରାମାୟଣ। ଏହି ମହାପୁରୁଷ ମଧ୍ୟ ଉତ୍କଳର ସର୍ବପ୍ରଥମ ବିଶ୍ୱ ପ୍ରସିଦ୍ଧ ଭଗବତ ଗୀତାର ଅନୁବାଦ ମଧ୍ୟ ମହାପୁରୁଷ ବଳରାମ ଦାସ ସର୍ବପ୍ରଥମ କରିଥିଲେ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ।